ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଟାଇମ୍ ଆଣ୍ଡ ୱାର୍କ, ଯାହାକୁ ଆମେ କହୁଛେ ସମୟ ଏବଂ କାର୍ଯ୍ୟର ବେସିକ୍ କନସେପ୍ଟ ଏବଂ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ାକି ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ ଆସିଥିଲା ଏବଂ ଅପକମିଂ ଏକ୍ଜାମ୍ ମାନଙ୍କରେ ଆସିବାର ବହୁତ ଚାନ୍ସେସ୍ ଅଛି। ପ୍ରଥମେ ଏହାର ବେସିକ୍ କନସେପ୍ଟକୁ ଆମେ ଭଲ ଭାବରେ ବୁଝିନେବା। ଏହାର ତିନିଟା ପଏଣ୍ଟ ଅଛି। ଏଇ ତିନିଟା ପଏଣ୍ଟକୁ ଆମେ ଯଦି ଭଲ ଭାବରେ ବୁଝିପାରିବା, ତାହେଲେ ଟାଇମ୍ ଆଣ୍ଡ ୱାର୍କ ଆମକୁ ବହୁତ ଇଜି ଲାଗିବ। ଫାର୍ଷ୍ଟ ପଏଣ୍ଟ ଦେଖିଦିଅନ୍ତୁ। If A can do a piece of work in n days, then A's one day's work equal to 1 by n. ଭଲ ଭାବରେ ବୁଝିବେ ଏଟାକୁ। ଯଦି ଏ କୌଣସି ଏକ କାମକୁ ଏନ୍ ଦିନରେ ଶେଷ କରିପାରୁଛି, ତେବେ ଏ ର ୱାନ୍ ଡେ ୱାର୍କ କ'ଣ? ୱାନ୍ ଡେ ୱାର୍କ କ'ଣ ହେଇଯିବ? ଏକ ବିଭକ୍ତ ଏନ୍ ହେଇଯିବ। ଯଦି ଏନ୍ ଦିନରେ ଶେଷ କରିବ, ତାହେଲେ ୱାନ୍ ଡେ ୱାର୍କ ହେଇଯିବ ଏକ ବିଭକ୍ତ ଏନ୍ ହେବ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ। If A's one day work equal to 1 by n, ୟାର ଉଲ୍ଟା, ଏକ ନମ୍ବର ପଏଣ୍ଟର ଉଲ୍ଟା ହେଉଛି ଦୁଇ ନମ୍ବର ପଏଣ୍ଟ। ଯଦି ଏ ର ଗୋଟେ ଦିନର କାର୍ଯ୍ୟ ଆମକୁ ଦେଇଦେଇଛି 1 by n ଦେଇଥିବ, ତେବେ ଏ ସେଇ କାମକୁ ଫିନିଶ କରିବା ପାଇଁ, ସେଇ କାମକୁ ଶେଷ କରିବା ପାଇଁ କେତେ ଦିନ ନେବ? ଏନ୍ ଦିନ ଦେବ, ଏନ୍ ଦିନ ନେବ। ଏକ ବିଭକ୍ତ ଏନ୍ ର ଓଲଟା ହେଇଯିବ, ଏନ୍ ଦିନ ହେବ। ଥାର୍ଡ ପଏଣ୍ଟ ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। If A is twice as good a workman as B, then ratio of the work done by A and B in the same time equal to 2:1. Ratio of time taken by A and B in doing the same work equal to 1:2. କ'ଣ କହିଛି ଏଟାକୁ ଭଲ ଭାବରେ ବୁଝିନିଅନ୍ତୁ। ଯଦି ଏ ର କାର୍ଯ୍ୟକ୍ଷମତା ବି ଅପେକ୍ଷା ଦୁଇ ଗୁଣ ହୁଏ, ତେବେ ଏ ଏବଂ ବି ର କାର୍ଯ୍ୟକ୍ଷମତା ବା ୱାର୍କକୁ ଆମେ କେମିତି ଲେଖିପାରିବା? ଏ ଆଉ ବି, ଏଟା ହେଉଛି ଏ ଆଉ ବି ର ୱାର୍କର ରେସିଓକୁ ଆମେ କେମିତି ଲେଖିପାରିବା? 2:1 ଭାବରେ ଲେଖିପାରିବା। ଯଦି କାର୍ଯ୍ୟକୁ ଆମେ 2:1 ଭାବରେ ଲେଖିପାରୁଛେ, ତେବେ ସେମାନେ ଯଦି ସମୟ କେତେ ସମୟ ନେଉଛନ୍ତି ବା ଟାଇମ୍ ଟେକେନ୍କୁ ଆମେ କେମିତି ଲେଖିପାରିବା? 1:2 ଆକାରରେ ଲେଖିପାରିବା। ଇଏ ଯଦି ଇଏ ଗୋଟେ, ଏଟା ହେଉଛି ଏକ ହେଉଛି ଏ ର, ଏଟା ହେଉଛି ବି ର। ଇଏ ଦୁଇ ଗୁଣ କାମ କରୁଛି, ମାନେ ବେଶୀ ସ୍ପିଡରେ କାମ କରୁଛି, ତ କମ୍ ଟାଇମ୍ ନେବ। ଇଏ ସ୍ଲୋ କାମ କରୁଛି, ତ ବେଶୀ ଟାଇମ୍ ନେବ। ତ କ'ଣ ହେଇଯାଏ ଏଟା? ୱାର୍କ ଆଉ କାର୍ଯ୍ୟକ୍ଷମତା ଭିତରେ, ସରି, କାର୍ଯ୍ୟକ୍ଷମତା ଏବଂ ଟାଇମ୍ ଭିତରେ କ'ଣ ହେଉଛି? ଇନଭର୍ସଲି ପ୍ରପୋର୍ସନାଲ ରହୁଛନ୍ତି। ଇଏ ଦୁଇ ହେଲେ ଏଟା କ'ଣ ଓଲଟି ଯିବ ସଦାବେଳେ। ହଉ ଚାଲନ୍ତୁ, ୟାର ବି କ୍ୱେଶ୍ଚନ୍ ଅଛି, ୟାକୁ ଆମେ ଭଲ ଭାବରେ ବୁଝିବା, କ୍ୱେଶ୍ଚନକୁ ସଲ୍ଭ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? A can do a piece of work in 8 hours while B alone can do it in 12 hours. Both working together can finish the work in. କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନେବା। ଏ କୌଣସି କାର୍ଯ୍ୟକୁ 8 ଘଣ୍ଟାରେ ଶେଷ କରିପାରୁଛି ଏବଂ ସେହି କାର୍ଯ୍ୟକୁ ବି 12 ଘଣ୍ଟାରେ ଶେଷ କରିପାରୁଛି। ଯଦି ସେମାନେ ଏକାଠି କାର୍ଯ୍ୟ କରିବେ, ତେବେ ସେହି କାର୍ଯ୍ୟଟି କେତେ ଘଣ୍ଟାରେ ଶେଷ ହେବ? ତ ପ୍ରଥମେ ଆମେ କ'ଣ ଜାଣିଲେ? ପ୍ରଥମ ପଏଣ୍ଟରେ ଆମେ ଜାଣିଲେ, ଯଦି ଆମର ଏନ୍ ଡେଜ୍ ଦେଇଥିବ, A can do a n days ଦେଇଥିଲେ ୱାନ୍ ଡେ ୱାର୍କ କ'ଣ ହେଇଯିବ? ଏକ ବିଭକ୍ତ ଏନ୍ ହେଇଯିବ। ତ ୟାର ଏ ର ୱାନ୍ ଡେଜ୍ ୱାର୍କ ବା ଏଟା ୱାନ୍ ଆୱାର ଦେଇଛି, ଏ ର ୱାନ୍ ଆୱାର ୱାର୍କ କେତେ ହେଇଯିବ? ୱାନ୍ ଆୱାର ହେଇଯିବ, ୱାନ୍ ଆୱାର ୱାର୍କ ହେଇଯିବ ଏକ ବିଭକ୍ତ ଆଠ। ସେମିତି ବି ର ୱାନ୍ ଆୱାର, ଏଠି ୱାର୍କ ଲେଖିଦିଅନ୍ତୁ, ୱାର୍କ କ'ଣ ହେଇଯିବ? ୱାର୍କ ଇକ୍ୱାଲ୍ ଟୁ ହେଇଯିବ ଏକ ବିଭକ୍ତ 12। ଯଦି ଆମକୁ କହିବ ଆମକୁ ଏ ପ୍ଲସ୍ ବି ର ୱାନ୍ ଆୱାର ୱାର୍କ ବାହାର କରିବାର ଅଛି, ୱାନ୍ ଆୱାର ୱାର୍କ ବାହାର କରିବା ପାଇଁ ହେଲେ କ'ଣ ହେବ? ଏଇ ଦୁଇଟାକୁ ଯୋଗ କରିବାକୁ ପଡ଼ିବ। ଏକ ବିଭକ୍ତ ଆଠ ଯୁକ୍ତ ଏକ ବିଭକ୍ତ 12। 12 ଆଉ ଆଠର ଲସାଗୁ ଆସିଯିବ କେତେ? 24। ଆଠରେ କେତେ ଗୁଣନ କଲେ 24 ହେବ? ତିନି। 12ରେ କେତେ ଗୁଣନ କଲେ 24 ହେବ? ଦୁଇ। ତ ଆସିଯିବ ହେଲା ଏଟା ପାଞ୍ଚ ବିଭକ୍ତ 24। ପାଞ୍ଚ ବିଭକ୍ତ 24 ଯେ ଏଟା କ'ଣ ବାହାର କଲେ ଆମେ? ୱାନ୍ ଆୱାରର ୱାର୍କ ବାହାର କଲେ। ୱାନ୍ ଆୱାରର ୱାର୍କ ଯଦି ଏତିକି ହେଇଛି, ତାହେଲେ ଫିନିଶ କରିବା ପାଇଁ କ'ଣ କରିବ? ଫିନିଶ କରିବା ପାଇଁ ହେଲେ ଫିନିଶ କରିବ ଏକ, ଦେଖନ୍ତୁ, ୱାନ୍ ଡେର ୱାର୍କ ଏ ଜାଗାରେ ୱାନ୍ ଆୱାର ଲେଖିପାରିଥାନ୍ତେ ଏଠି ସେକେଣ୍ଡ ପଏଣ୍ଟରେ। ତ ଫିନିଶ କରିବା ପାଇଁ ହେଲେ କ'ଣ ହେଇଯିବ? ଫିନିଶ କରିବା ପାଇଁ ହେଲେ ଏନ୍ ହେଇଯିବ। ତ ଏଇଟା କ'ଣ ହେଇଯିବ? ଓଲଟିଯିବ। ତା ମାନେ କେତେ ଦିନରେ ସେ କାର୍ଯ୍ୟଟିକୁ ଶେଷ କରିବେ? 24/5 ଆୱାରରେ ଶେଷ କରିବେ। ତ ଏଟାକୁ ଏ ଅପସନରେ ତ ନାହିଁ, ତ ଏଇଟା ମିଶ୍ର ଭଗ୍ନାଂଶରେ ହେବ। ପାଞ୍ଚ ଚଉ 20, ପାଞ୍ଚ ଚଉ 20 ଯୁକ୍ତ ଚାରି ଯେ 24 ବିଭକ୍ତ ମାନେ 4.4 ବିଭକ୍ତ ପାଞ୍ଚ, 5 ଆୱାର, 5 ଘଣ୍ଟା, ଯେଉଁଟାକି ଅପସନ୍ ସି ଅଛି ଏହାର ସଠିକ୍ ଆନ୍ସର। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। Ram and Shyam together can finish a job in 8 days. Ram can do the same job on his own in 12 days. How long will Shyam take to do the job?
Himself. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ରାମ ଏବଂ ଶ୍ୟାମ ଏକାଠି ଯଦି କୌଣସି କାମକୁ ଏକାଠି କାମ କରୁଛନ୍ତି ଏବଂ ସେହି କାମକୁ 8 ଦିନରେ ଶେଷ କରିପାରୁଛନ୍ତି। ଯଦି ରାମ କେବଳ ଏକା କାମ କରେ, ତେବେ 12 ଦିନରେ ଶେଷ କରିପାରିବ ସେହି କାମକୁ। ତେବେ ଶ୍ୟାମ ସେହି କାମଟିକୁ ଏକା ହିଁ କରିବା ପାଇଁ କେତେ ଦିନରେ ଶେଷ କରିପାରିବ? ସିଏ କହିଛି, ଦେଖନ୍ତୁ, ରାମ ଏବଂ ଶ୍ୟାମ କୌଣସି କାମକୁ କେତେ ଦିନରେ ଶେଷ କରିପାରୁଛନ୍ତି? 8 ଦିନରେ। ଫାର୍ଷ୍ଟ ନମ୍ବର କ୍ୱେଶ୍ଚନଟା ତ ଆମେ ଜାଣିଲେ ୱାନ୍ ଡେ ୱାର୍କ ବାହାର କରିବାକୁ ପଡ଼ିବ। ତେଣୁ ଏଠି ଡାଇରେକ୍ଟ ୱାନ୍ ଡେ ୱାର୍କ ହିଁ ଆମକୁ ବାହାର କରିକି ଲେଖିବା। ରାମ ଏବଂ ଶ୍ୟାମର ୱାନ୍ ଡେ ୱାର୍କ ମୁଁ ଆଉ ଲେଖୁନି। ରାମ ଏବଂ ଶ୍ୟାମର ୱାନ୍ ଡେ ୱାର୍କ କେମିତି ଲେଖିବେ? 1 ବିଭକ୍ତ 8 ଲେଖିବେ। ଖାଲି ଶ୍ୟାମ, ଖାଲି କାହାର ଦେଇଛି? ଖାଲି ରାମ। ଖାଲି ରାମ ସେହି କାମଟିକୁ 12 ଦିନରେ ଶେଷ କରିପାରୁଛି, ତ ତାର ୱାନ୍ ଡେ ୱାର୍କ କେତେ ହେଇଯିବ? 1 ବିଭକ୍ତ 1 ବିଭକ୍ତ 12 ହେଇଗଲା, 1/2, 1/12 ହେଇଗଲା। ତାହେଲେ ଆମକୁ କାହାକୁ ବାହାର କରିବାର ଅଛି? ଏଠୁ ଶ୍ୟାମର କାମକୁ ବାହାର କରିବାର ଅଛି। ଶ୍ୟାମର କାମକୁ ଯଦି ବାହାର କରିବା, ତାହେଲେ କେମିତି ବାହାର କରିବା? 1 ବିଭକ୍ତ 8ରୁ 1 ବିଭକ୍ତ 12କୁ ଆମକୁ କ'ଣ କରିବାର ଅଛି? ମାଇନସ୍ କରିବାର ଅଛି। ତ ଏଠି ଆମେ ଶ୍ୟାମର କାମକୁ ବାହାର କରିବା। ଶ୍ୟାମର ୱାନ୍ ଡେ ୱାର୍କ ଏଠି ବାହାରିଯିବ, ୱାନ୍ ଡେର ୱାର୍କ ବାହାରିଯିବ 1 ବିଭକ୍ତ 8 ମାଇନସ୍ 1 ବିଭକ୍ତ 12। ତ 8 ଆଉ 12ର ଲସାଗୁ ଆସିଗଲା 24। 8ରେ 3 ଗୁଣନ କଲେ 24, ମାଇନସ୍ 12ରେ 2 ଗୁଣନ କଲେ 24। ତ 1 ବିଭକ୍ତ 24 ଏଇଟା ହେଇଗଲା କାହାର? ଶ୍ୟାମର ୱାନ୍ ଡେ ୱାର୍କ ବାହାରିଗଲା। ତାହେଲେ ୱାନ୍ ଡେ ଯଦି ୱାର୍କ ବାହାର କରିପାରିଛେ, ତାହେଲେ ସେ କାମଟିକୁ କେତେ ଦିନରେ ଶେଷ କରିବ? ୟାର ଓଲଟା ହେଇଯିବ। ଶେଷ କରିବା ପାଇଁ ହେଲେ ତାକୁ କେତେ ଦିନ ଲାଗିବ? 24 ଡେଜ୍ ଲାଗିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏଇ ତିନିଟା ପଏଣ୍ଟକୁ ଭଲ ଭାବରେ ବୁଝିପାରିଲେ ଆପଣ ସମସ୍ତେ ଟାଇମ୍ ଆଣ୍ଡ ୱାର୍କର ସବୁ କାମ, ସବୁ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିପାରିବେ। ତାହେଲେ କେତେ ହେଲା? 24 ଡେଜ୍ ହେଇଗଲା। ଅପସନ୍ ସି ହେଉଛି ୟାର ସଠିକ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଚାଲନ୍ତୁ ଭଲ ଭାବରେ ଆଲୋଚନା କରିବା। To complete a work, A takes 50% more time than B. If together they take 18 days to complete the work, how much time shall B take to do it? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଏ କୌଣସି କାମକୁ ଶେଷ କରିବା ପାଇଁ ବି ଅପେକ୍ଷା କେତେ ଟାଇମ୍ ଅଧିକା ନେଉଛି? 50% ଟାଇମ୍ ଅଧିକା ନେଉଛନ୍ତି। ଯଦି ସେମାନେ ଏକାଠି କାମ କରନ୍ତି, ତେବେ କାର୍ଯ୍ୟଟି କେତେ ଦିନରେ ଶେଷ ହେଉଛି? 18 ଦିନରେ ଶେଷ ହେଉଛି। ତେବେ ବି ସେହି କାମକୁ ଏକା କରିବା ପାଇଁ ଏକା କେତେ ଦିନରେ ଶେଷ କରିପାରିବ? ଏଇଠି ଭଲ ଭାବରେ ଏଟାକୁ ବୁଝି ନେବା। ଦେଖନ୍ତୁ, ଏ ଆଉ ବି ଦୁଇ ଜଣ ରହିଲେ। ଏ କ'ଣ କରୁଛି? ବି ଅପେକ୍ଷା 50% ଅଧିକା ଟାଇମ୍ ନେଉଛି। ଯଦି ବି 100 ଏକ୍ସ ଟାଇମ୍ ନିଏ, ତାହେଲେ ଏ କେତେ ହେଇଯିବ? 150 ଏକ୍ସ ଟାଇମ୍ ନେବ, 150 ଏକ୍ସ ଟାଇମ୍ ନେବ। ଏଟାକୁ ଛୋଟ ଭଗ୍ନାଂଶରେ, ଛୋଟ ରେସିଓରେ ପରିଣତ କରିଦିଅନ୍ତୁ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। 5 ତିରି 15, 5 ଦୁଣେ 10। ତ ଇଏ ଆସିଗଲା 3x is to 2x ଆସିଗଲା। ତ ଏଠି କ'ଣ କହିଛି? ଦୁଇ ଜଣ ଯଦି ଏକାଠି କାମ କରିବେ, ତାହେଲେ 18 ଡେଜ୍ରେ ସେଇ କାମଟିକୁ ଶେଷ କରିପାରୁଛନ୍ତି। ଏମାନଙ୍କର ୱାନ୍ ଡେଜ୍ ୱାର୍କ ବାହାର କରିଦିଅନ୍ତୁ। ଏର ୱାନ୍ ଡେଜ୍ ୱାର୍କ କେତେ ହେଇଯିବ? 1/3x। ଆଉ ୟାର ବି ରହୁଛି 1/2x। ଦୁଇଟାକୁ ପ୍ଲସ୍ କଲେ ତ ଦୁଇ ଜଣ ଏକାଠି କାମ କରିଛନ୍ତି 18 ଦିନରେ। ତ 18 ଦିନରେ ଯଦି କାମଟିକୁ ଶେଷ କରୁଛନ୍ତି ଦୁଇ ଜଣ, ତ ସେମାନଙ୍କର ୱାନ୍ ଡେ ୱାର୍କ କେତେ ହେଇଯିବ? 1/18 ହେଇଯିବ। ତ ଇକ୍ୱାଲ୍ ଟୁ 1/18 ହେଲା। ଏଠି ଲସାଗୁ ବାହାର କରିଦିଅନ୍ତୁ। 3 ଆଉ 2ର ଲସାଗୁ ହେଲା କେତେ? 6x। ଏଇଠି ତାହେଲେ କେତେ ଆସିଯିବ? ଇଏ ଆସିଯିବ 3 ଦୁଣେ 2 ପ୍ଲସ୍ 2 ତିରି ଇକ୍ୱାଲ୍ ଟୁ 1/18। ଇଏ ହେଲା 5/6x equal to 1/18। ଆମେ ଏଟାକୁ କାଟିପାରିବା, 6 ତିରି 18। ତାହେଲେ ଏକ୍ସର ଭ୍ୟାଲୁ ଆସିଯିବ, 5 ଆଉ 3 ବଜ୍ରଗୁଣ ହେଇଯିବେ, 5 ତିରି 15। ଏକ୍ସର ଭ୍ୟାଲୁ ଯଦି 15 ଆସୁଛି, ଆମକୁ ମାଗିଛି କାହାର value? How much time shall B takes? B କେତେ ଟାଇମ୍ ନେଉଛି? 2x time ନେଉଛି। ଏକ୍ସର ଭ୍ୟାଲୁ ଯଦି 15 ଆସୁଛି, 2 ଏକ୍ସର ଟାଇମ୍ ହେଲା 2 into 15 equal to 30 days. B ତାହେଲେ କେତେ ଦିନ ଟାଇମ୍ ନେଉଛି? ବି ହେଉଛି 30 ଡେଜ୍ ନେଉଛି, ଯେଉଁଟାକି ଅପସନ୍ ଏ ହେଉଛି ୟାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। A does 20% less work than B. If A can complete a piece of work in 7 is to 1 by 2 hours, then B can do it in. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଏ କୌଣସି କାର୍ଯ୍ୟକୁ କେତେ ସମୟରେ ଶେଷ କରିପାରୁଛି? ଏ କୌଣସି କାର୍ଯ୍ୟକୁ ବି ଅପେକ୍ଷା ସେ 20% କମ୍ କାମ କରିପାରୁଛି। ଏ ବି ଅପେକ୍ଷା 20% କମ୍ କାମ କରିପାରୁଛି। ଯଦି ଏ ସେହି କାର୍ଯ୍ୟଟାକୁ 7.1 ବିଭକ୍ତ 2 ଘଣ୍ଟାରେ ଶେଷ କରିପାରୁଛି, ତେବେ ବି ସେହି କାର୍ଯ୍ୟକୁ କେତେ ଘଣ୍ଟାରେ ଶେଷ କରିପାରିବ? ଏଠି ୱାର୍କ ଦେଇଛି। ଏଠି ଏ ଆଉ ବି ର ୱାର୍କ ଆଗେ ଲେଖିଦିଅନ୍ତୁ। ଆମକୁ ଏଠି ୱାର୍କ ଦେଇଦେଇଛି, ୱାର୍କ ଲେଖିଦିଅନ୍ତୁ। କ'ଣ କହିଛି? ଏ ବି ଅପେକ୍ଷା 20% କମ୍ କାମ କରୁଛି। ଏ ଯଦି 100 ଏକ୍ସ କାମ କରିବ, ବି କେତେ କାମ କରିବ? ସରି, ବି ଯଦି 100 ଏକ୍ସ କାମ କରିବ, ବି କେତେ କାମ, ଏ କେତେ କାମ କରିବ? 80 ଏକ୍ସ କାମ କରିବ। ଇଏ 20% କମ୍ ଅଛି। ଏଟା କାଟି ଦିଅନ୍ତୁ। ପ୍ରଥମେ ଛୋଟରେ ପରିଣତ କରିଦିଅନ୍ତୁ। 4 2 ଚଉ 8, 2 ପଞ୍ଚାଙ୍ଗ 10, ମାନେ ଇଏ 4 ଏକ୍ସ କାମ କରୁଥିଲା ବେଳେ ଇଏ 5 ଏକ୍ସ କାମ କରିବ। ତ ଏମାନଙ୍କର ଟାଇମ୍ ଟେକେନ୍ କ'ଣ ହେଇଯିବ? ଟାଇମ୍ ଟେକେନ୍ କ'ଣ ହେଇଯିବ? ଟାଇମ୍ ଟେକେନ୍ଟା ଓଲଟିଯିବ। ଏଇଟା 3 ନମ୍ବର ପଏଣ୍ଟରେ ଆମେ ପଢ଼ିଥିଲେ। ତା ଟାଇମ୍ ଟେକେନ୍ଟା କ'ଣ ହେଇଯିବ? ଓଲଟା ହେଇଯିବ। ଇଏ ଯଦି 5 ଏକ୍ସ ଟାଇମ୍ ନେବ, ତାହେଲେ ଇଏ 4 ଏକ୍ସ ଟାଇମ୍ ନେବ। ଦେଖନ୍ତୁ, ଇଏ ବେଶୀ କାମ କରୁଛି, ତ ଇଏ କମ୍ ଟାଇମ୍ରେ ଶେଷ କରିବ। ଇଏ କ'ଣ କରୁଛି ଦେଖନ୍ତୁ, ଇଏ କମ୍ କାମ, ସ୍ଲୋ କାମ କରୁଛି, ତେଣୁ ବେଶୀ ଟାଇମ୍ ନେବ। ତ ଆମକୁ କାହାର ଭ୍ୟାଲୁ ଦେଖି ଦେଇଛି ଦେଖନ୍ତୁ। A can complete a piece of work in 7:1/2 hours. ତ 5 ଏକ୍ସର ଆମକୁ ଏ ର ଭ୍ୟାଲୁ ଦେଇଦେଇଛି। 5 ଏକ୍ସର ଭ୍ୟାଲୁ ଦେଇଦେଇଛି କ'ଣ? 5 ଏକ୍ସ ଇକ୍ୱାଲ୍ ଟୁ, ଏଟାକୁ ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କଲେ ହେବ 7 ଦୁଣେ 14, 1 15, 15/2 ଘଣ୍ଟା। ତ ଏଇଠୁ ଆମକୁ ଏକ୍ସର ଭ୍ୟାଲୁ ମିଳିଯିବ, x equal to 15 by 2, 15 by 2 into 5। ଆମକୁ କାହାର ଭ୍ୟାଲୁ ବାହାର କରିବା ପାଇଁ କହିଛି? ବି ର ଭ୍ୟାଲୁ। ବି ତାହେଲେ କେତେ ଅଛି? ବି ହେଉଛି 4 ଏକ୍ସ। ତାହେଲେ 4 ଏକ୍ସର ଭ୍ୟାଲୁ କେମିତି ବାହାର କରିବା? 15 by 2 into 5 into 4। 5 ତିରି 15, 2 ଦୁଣେ 4, 2 ତିରି ଯେ 6, 6 ଆୱାର୍ସ। 6 ଆୱାରରେ ତାହେଲେ ବି ସେଇ କାର୍ଯ୍ୟରୁ କେତେ ଘଣ୍ଟାରେ ଶେଷ କରିପାରିବ? 6 ଘଣ୍ଟାରେ ଶେଷ କରିପାରିବ, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। Kamal can do a work in 15 days. Bimal is 50% more efficient than Kamal. The number of days Bimal will take to do the same piece of work is. Question କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। କମଲ କୌଣସି କାର୍ଯ୍ୟକୁ 15 ଦିନରେ ଶେଷ କରିପାରୁଛି। ବିମଲ କମଲ ଅପେକ୍ଷା 50% ଅଧିକ କାର୍ଯ୍ୟ କରିପାରେ। ତେବେ ବିମଲକୁ ସେହି କାର୍ଯ୍ୟ ଶେଷ କରିବା ପାଇଁ କେତେ ଦିନ ସମୟ ଲାଗିବ? କମଲର କାର୍ଯ୍ୟ ଦେଇଦେଇଛି, 15 ଦିନରେ ସେ ଶେଷ କରିପାରୁଛି। ତ ସେମାନଙ୍କର ୱାର୍କର ରେସିଓ ବି ଦେଇଦେଇଛି। ୱାର୍କର ରେସିଓ ବା କାପାସିଟିର ରେସିଓ ବି ଦେଇଦେଇଛି। ବିମଲ ଆଉ କମଲର କାପାସିଟି ବି ଦେଇଦେଇଛି, କାପାସିଟି ବା ଇଫିସିଏନ୍ସି ଦେଇଦେଇଛି। ଯଦି କମଲ 100 ଏକ୍ସ କାର୍ଯ୍ୟ କରୁଛି, ତ ବିମଲ କେତେ ହେଇଯିବ? 50% ଅଧିକ, ମାନେ 150 ଏକ୍ସ କାମ କରିପାରୁଛି ସେ। ଏଇଟା ହେଉଛି ୱାର୍କ ଆମକୁ ଦେଇଦେଇଛି। ତ ଏଟାକୁ ଛୋଟ କରିଦିଅନ୍ତୁ ଆଗେ। 5 ତିରି 15, ଏଇଟା ହେଉଛି 3 ଏକ୍ସ। 5 ଦୁଣେ 10, ଏଇଟା ହେଉଛି 2 ଏକ୍ସ। ଏଟା ହେଉଛି ୱାର୍କ ବା କାପାସିଟି ଆମେ ପାଇଗଲେ। ଯଦି ଆମେ ଟାଇମ୍ ବାହାର କରିବା, ମାନେ ଟାଇମ୍ କେତେ କେତେ ସମୟ ନେବେ, ତ ଓଲଟି ଯିବ। ଇଏ 2 ଏକ୍ସ ଟାଇମ୍ ନେବ, ଇଏ କେତେ ଟାଇମ୍ ନେବ? ଇଏ 3 ଏକ୍ସ ଟାଇମ୍ ନେବ। ଏଇଟା ଆମକୁ ଦରକାର ଅଛି। ତ କମଲ କ'ଣ କହିଛି? 15 ଡେଜ୍ରେ, 15 ଦିନରେ ସେଇ କାମଟିକୁ ଶେଷ କରିପାରୁଛି। 15 ଦିନରେ ଅର୍ଥାତ୍ ଇଏ କମଲର ଆକ୍ଚୁଆଲି ଭ୍ୟାଲୁ କେତେ ଅଛି? 3 ଏକ୍ସ ଅଛି। ତା ମାନେ 3 ଏକ୍ସର ଭ୍ୟାଲୁ ହେଉଛି 15 ଡେଜ୍। ଏଠୁ ଏକ୍ସର ଭ୍ୟାଲୁ ଆମକୁ ପାଇଯିବା। ଏଠି 5ରେ 3ରେ କାଟିଲେ 3 ପଞ୍ଚା 15। ତ ଏହାର ଇଏ ହେଉଛି 5 ଡେଜ୍ ପାଇଗଲେ। ଏକ୍ସର ଭ୍ୟାଲୁ ଆମେ 5 ଡେଜ୍ ପାଇଗଲେ। ତାହେଲେ ବିମଲର ଭ୍ୟାଲୁ ଆମକୁ ମାଗିଛି। ବିମଲ କେତେ ଦିନରେ ସେଇ କାର୍ଯ୍ୟଟିକୁ ଶେଷ କରିବ? ବିମଲ ହେଉଛି 2 ଏକ୍ସ ନେଇଛି। 2 ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏକ୍ସର ଭ୍ୟାଲୁ 15 ହେଲେ 2 ଏକ୍ସର ଭ୍ୟାଲୁ କେତେ ହେବ? 2 ଇଣ୍ଟୁ, ସରି, ଏକ୍ସର ଭ୍ୟାଲୁ 5 ହେଲେ 2 ଏକ୍ସର ଭ୍ୟାଲୁ ହେଉଛି 2 ଇଣ୍ଟୁ 5 ଯେ 10 ଡେଜ୍। ତାହେଲେ ବିମଲକୁ ସେହି କାମଟିକୁ ଶେଷ କରିବା ପାଇଁ 10 ଦିନ ସମୟ ଲାଗିବ, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ answer. Three men or five women can do a work in 12 days. How long will six men and five women take to finish the work? Question କ'ଣ କହିଛି ଭଲ ଭାବରେ ବୁଝି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତିନି ଜଣ ପୁରୁଷ ଲୋକ କିମ୍ବା ପାଞ୍ଚ ଜଣ ସ୍ତ୍ରୀ ଲୋକ କୌଣସି କାର୍ଯ୍ୟକୁ 12 ଦିନରେ ଶେଷ କରିପାରୁଛନ୍ତି, ତେବେ ଛଅ ଜଣ ପୁରୁଷ ଏବଂ ପାଞ୍ଚ ଜଣ ସ୍ତ୍ରୀ ଲୋକ ସେହି କାମଟିକୁ କେତେ ଦିନରେ ଶେଷ କରିପାରିବେ? କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝି ନିଅନ୍ତୁ। ତ ତିନି ଜଣ ପୁରୁଷ 3 ଜଣ ପୁରୁଷ କିମ୍ବା 5 ଜଣ ସ୍ତ୍ରୀ ଲୋକ କହିଛି। ଏଠି ଅର୍ ଦେଇଛି, 3 ଜଣ ପୁରୁଷ କିମ୍ବା 5 ଜଣ ସ୍ତ୍ରୀ ଲୋକ, ଏଣ୍ଡ ଦେଇନି। 3 ଜଣ ଏବଂ 5 ଜଣ ସ୍ତ୍ରୀ ଲୋକ ଦେଇନାହିଁ, 3 ଜଣ ପୁରୁଷ କିମ୍ବା 5 ଜଣ ସ୍ତ୍ରୀ ଲୋକ କହିଛି। ତା ମାନେ ଆମେ ଏଟାକୁ ଲେଖିପାରିବା ଥ୍ରୀ ମେନ୍, ଥ୍ରୀ ମେନ୍, ଥ୍ରୀ। ଆମକୁ କ'ଣ କରିବାର ଅଛି? ଏଠୁ ଯେଉଁ ମେନ୍ ଆଉ ଓମେନ୍ ଅଛି ଲାଷ୍ଟରେ, ଯାହା ଗୋଟେ ଥିରେ କନଭର୍ଟ କରିବାର ଅଛି, ଗୋଟେ ୟୁନିଟ୍ରେ ମେନ୍ କିମ୍ବା ମେନ୍, ମେନ୍ ତ ଟୋଟାଲ ମେନ୍ କରିବାର ଅଛି, ନହେଲେ ଓମେନ୍ ତ ଟୋଟାଲ ଓମେନ୍ କରିବାର ଅଛି। ତ ଏଟାକୁ ଦେଖନ୍ତୁ, ଇଜିଲି ସଲ୍ଭ ହେଇପାରିବ। ଥ୍ରୀ ମେନ୍, ଥ୍ରୀ ମେନ୍ କ'ଣ କରୁଛନ୍ତି? ଥ୍ରୀ ମେନ୍ 12 ଡେଜ୍ରେ ଆମେ ମେନ୍ରେ ଧରୁଛେ। ମେନ୍ରେ କାହିଁକି ଧରିବା ଦେଖିଦିଅନ୍ତୁ। ଏଠି ଫାଇଭ୍ ଓମେନ୍ ଅଛି, ଏଠି ବି ଫାଇଭ୍ ଓମେନ୍ ଅଛି। ତାହେଲେ ଆମେ ଏଠି ଫାଇଭ୍ ଓମେନ୍ ବଦଳରେ ଏଇ ଜାଗାରେ ଆମେ କେତେ ଲେଖିପାରିବା? ଥ୍ରୀ ମେନ୍ ଲେଖିପାରିବା। ସେଇ ଜାଗାରେ ଥ୍ରୀ ମେନ୍ ଯଦି ଆମେ ଲେଖିବା, ଏଠି ସିକ୍ସ ମେନ୍ ଥିଲେ ଏଠି ଥ୍ରୀ ମେନ୍ ହେଇଯିବ। ଟୋଟାଲ ଆମକୁ ସେକେଣ୍ଡରେ ଟୋଟାଲ କେତେ ମେନ୍ ମିଳିଯିବେ? ନାଇନ୍ ମେନ୍ ମିଳିଯିବେ। ସେଥିପାଇଁ ଆମେ ଏଠି three men equal to two three men 12 ଡେଜ୍ରେ one work କାମ କରିପାରୁଛନ୍ତି। ତ ଏଠି ଆମେ ଲେଖିପାରିବା ଏକ ମେନ୍ ୱାନ୍ ଡେଜ୍ର ୱାର୍କ କେତେ ହେଇଯିବ? 1 ବିଭକ୍ତ 12 ଆଉ 3, 12 ଆଉ 3 ଗୁଣନ ହେଇଯିବ, 3 ଗୁଣନ 12 ହେଇଯିବ। ତାହେଲେ ଆମର ଟୋଟାଲ କେତେ ମେନ୍ ହେଇଛନ୍ତି? Nine men. Nine men କେମିତି ହେଇଛି ଦେଖନ୍ତୁ। ସିକ୍ସ ମେନ୍ ତ ଦେଇଥିଲା, ଏଠି ସିକ୍ସ ମେନ୍ ଦେଇଛି। ସିକ୍ସ ମେନ୍ ପ୍ଲସ୍ ଏଠି ଫାଇଭ୍ ଓମେନ୍ ବଦଳରେ ଆମେ ଥ୍ରୀ ମେନ୍ ବସେଇଲେ। ଓର୍ ଥିଲା ନା, 5 ଜଣଙ୍କର, 3 ଜଣଙ୍କର ସ୍ତ୍ରୀ ଲୋକ, 3 ଜଣଙ୍କର ପୁରୁଷଙ୍କର କାର୍ଯ୍ୟକ୍ଷମତା ସମାନ 5 ଜଣଙ୍କର ସ୍ତ୍ରୀ ଲୋକଙ୍କର କାର୍ଯ୍ୟକ୍ଷମତା ସାଙ୍ଗରେ ସମାନ ଅଛି। ମାନେ ଥ୍ରୀ ଥ୍ରୀ ଫାଇଭ୍ ଓମେନ୍ ଜାଗାରେ ଆମେ ଥ୍ରୀ ମେନ୍ ବସେଇ ପାରିବା। ତାହେଲେ ଟୋଟାଲ କେତେ ମେନ୍ ହେଲେ? Nine men. ତ ନାଇନ୍ ମେନ୍ଙ୍କର one day work କେତେ ହେଇଯିବ? 1 ବିଭକ୍ତ 3 ଗୁଣନ 12 ଗୁଣନ 9। ଏଇଟା ହେଇଯିବ 3 ତିରି 9, 3 ଚଉ 12। ତ 1 ବିଭକ୍ତ 4 ଅଂଶ, 4 ୱାର୍କ, ସେମାନେ ଏତିକି ୱାର୍କ କରିପାରିବେ। ତ ଟୋଟାଲ ଡେଜ୍ କେତେ ଲାଗିବ ତାହେଲେ? ଟୋଟାଲ ଡେଜ୍ ତାହେଲେ କେତେ ଲାଗିବ? ଟୋଟାଲ ଡେଜ୍ ଇକ୍ୱାଲ୍ ଟୁ ଓଲଟି ଯିବ, 4 ଡେଜ୍ ହେଇଯିବ। 4 ଡେଜ୍ରେ ସେମାନେ ସେଇ କାର୍ଯ୍ୟଟିକୁ କ'ଣ କରିପାରିବେ? ଶେଷ କରିପାରିବେ। ଏଇଟା ତ ଏମିତି ଥିଲା। ଏଟାକୁ ଆପଣ ଇଜିଲି ଆଉ କେମିତି ସଲ୍ଭ କରିପାରିବେ ଦେଖନ୍ତୁ। ଇଜିଲି କେମିତି ସଲ୍ଭ କରିପାରିବେ? ଏଇଟା ତ ଆପଣ ଦେଖିଲେ, ଫାଇଭ୍ ଓମେନ୍ ଜାଗାରେ ଆମେ ଥ୍ରୀ ମେନ୍ ବି ବସେଇ ପାରିବା। ତାହେଲେ ଆମକୁ ପ୍ରଥମେ ତାହେଲେ ମେନ୍ ଆଉ ମେନ୍କୁ ଧରିବାର ଅଛି ଆଉ ଡେଜ୍କୁ ଧରିବାର ଅଛି। ଥ୍ରୀ ମେନ୍ ଦେଇଛି 12 ଦିନରେ, 3 ମେନ୍ ଦେଇଛି ଆମକୁ କେତେ ଦିନରେ କାମଟିକୁ ଶେଷ କରୁଛି ବା କେତେ ଦିନରେ? 12 ଦିନରେ। ତ ଟୋଟାଲ ୱାର୍କ ଆମେ ଏଠି ଟୋଟାଲ ୱାର୍କ ଆମେ ଏଟା କରିପାରିବା। ଟୋଟାଲ ୱାର୍କ 12 ତିରି 36, ତ 36 ୱାର୍କ ଏଠି ହେଇଯିବ। 36 ୱାର୍କକୁ କେତେ ଜଣ କାମ କରିବେ ଦେଖନ୍ତୁ। ଏଠି ସିକ୍ସ ମେନ୍ ଥିଲା, ପ୍ଲସ୍ ଫାଇଭ୍ ଓମେନ୍ ଜାଗାରେ ଆମେ ଥ୍ରୀ ମେନ୍ ବସେଇତେ, ତ ନାଇନ୍ ମେନ୍। ଟୋଟାଲ ୱାର୍କ ହେଲା 36 ଆଉ ନାଇନ୍ ମେନ୍ କାମ କରିବେ। କେତେ ଦିନରେ ଶେଷ କରିପାରିବେ? 9 ଚଉ 36, ତ 4 ଡେଜ୍ରେ। ଆପଣ ଏଟାକୁ ଏମିତି ବି ସଲ୍ଭ କରିପାରିବେ। ଆପଣ ଯେଉଁଟାକୁ ଆପଣଙ୍କୁ ଇଜି ଲାଗିବ ସେଟାକୁ ସଲ୍ଭ କରିପାରିବେ, ସେମିତି ସେଇ ପଦ୍ଧତିରେ ହିଁ ସଲ୍ଭ କରିପାରିବେ। Thank you friends watching this video. ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସବୁଦିନ ସକାଳ 6ଟା ବେଳେ କନସେପ୍ଟ ମ୍ୟାଥର ସବୁ ଚାପ୍ଟର ମାନଙ୍କର କନସେପ୍ଟର ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି। ଆପଣ ଏହାକୁ ଦେଖିକି ଏହାର କନସେପ୍ଟ କ୍ଲିୟର ହେଇପାରିବେ ଏବଂ ବେନିଫିଟେଡ୍ ହେଇପାରିବେ। Thank you friends. ପୁଣି କାଲି ଦେଖା ହେବ ସକାଳ 6ଟାରେ।